Welcome friends, ଆଜି ଆମେ ଆମ ଓଡ଼ିଶାର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ ଅନୁଗୁଳ ବିଷୟରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆମ ରାଜ୍ୟର ଅନୁଗୁଳ ଜିଲ୍ଲାକୁ ରେଳ ସେବା ଯୋଗାଉଥିବା ଅନୁଗୁଳ ରେଲୱେ ଷ୍ଟେସନ ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅନ୍ତର୍ଗତ ଆସେ। ଏହି ରେଲୱେ ଷ୍ଟେସନଟି କଟକ ସମ୍ବଲପୁର ଲାଇନ୍ର ଗୋଟିଏ ମେନ୍ ରେଲୱେ ଷ୍ଟେସନ। ଅନୁଗୁଳ ରେଲୱେ ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି ANGL। Angul railway ଷ୍ଟେସନରେ ମୋଟରେ ତିନିଟି ପ୍ଲାଟଫର୍ମ ଅଛି। ଏହି ରେଲୱେ ଷ୍ଟେସନରୁ ଦୈନିକ ଗୋଟିଏ ଟ୍ରେନ୍ ଆରମ୍ଭ ହୁଏ ଓ ଗୋଟିଏ ଟ୍ରେନ୍ ଶେଷ ମଧ୍ୟ ହୁଏ। ଦୈନିକ 48ଟି ଟ୍ରେନ୍ ଏହି ରେଲୱେ ଷ୍ଟେସନରେ ରୁହନ୍ତି। ଏହି ଷ୍ଟେସନଟି 28 ବର୍ଷ ପୁରୁଣା ରେଲୱେ ଷ୍ଟେସନ। ଏହି ଷ୍ଟେସନର ଆରମ୍ଭ 1992 ମସିହାରେ ହେଇଥିଲା। ଅନୁଗୁଳ ପାଖରେ ଅନୁଗୁଳ ଇଲେକ୍ଟ୍ରିକ୍ ଲୋକସେଡ୍ ଅବସ୍ଥିତ। ଏହି ରେଲୱେ ଷ୍ଟେସନରୁ ତିଆରି ହେବାକୁ ଯାଉଥିବା ନୂଆ ରେଲୱେ ଲାଇନ୍ ଗୁଡ଼ାକ ହେଲେ ଅନୁଗୁଳ ସୁକିନ୍ଦା ଲାଇନ୍, ତାଳଚେର ବିମଲାଗଡ଼ ଲାଇନ୍। ଏହିସବୁ କାରଣ ଯୋଗୁଁ ଏହି ରେଲୱେ ଷ୍ଟେସନଟି ମହତ୍ତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ। ଏହିଭଳିଆ ଆପଣମାନେ ଏହି ଛୋଟ ଜିନିଷକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।